ନମସ୍କାର ବନ୍ଧୁଗଣ, ଆମେ ଜାଣିବା ଦୀପାବଳି ପର୍ବ ବିଷୟରେ। କେବେ ପଡୁଛି ଦୀପାବଳି, ଏହାର ଶୁଭ ମୁହୂର୍ତ୍ତ କ'ଣ ରହିଛି? ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତାରିଖରେ ପାଳନ କରାଯାଏ। ଚଳିତ ବର୍ଷ ଦୀପାବଳି 31 ଅକ୍ଟୋବରରେ କରାଯିବ। ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ଅମାବାସ୍ୟାରେ ମାତା ଲକ୍ଷ୍ମୀ ନିଜେ ରାତିରେ ପୃଥିବୀକୁ ଆସି ଘର ଘର ବୁଲନ୍ତି। ଏହି କାରଣରୁ ଦୀପାବଳି ଦିନ ଘର ଓ ପ୍ରାଙ୍ଗଣ ଚାରିଆଡ଼େ ଦୀପ ସହିତ ଆଲୋକିତ ହୋଇଥାଏ। ଦୀପାବଳିର ଶୁଭ ସମୟ 31 ଅକ୍ଟୋବରରେ ରାତି 3ଟା 52ରୁ ଆରମ୍ଭ ହୋଇ 1 ନଭେମ୍ବରର 6ଟା 16ରେ ଶେଷ ହେବ। ଦୀପାବଳି ଦିନ ଦେବୀ ଲକ୍ଷ୍ମୀଙ୍କୁ ପ୍ରଦୋଷ କାଳ ସମୟରେ ପୂଜା କରାଯାଏ। ମାନ୍ୟତା ରହିଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ରାକ୍ଷସର ବଧ କରିଥିଲେ। ତ୍ରିପୁରାସୁରର ବଧ ପରେ ସମସ୍ତ ଦେବାଦେବୀ ପୃଥିବୀ ପୃଷ୍ଠକୁ ଆସି ଦୀପ ଜଳାଇ ଖୁସି ମନାଇଥିଲେ। ସେହିଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବ ଦୀପାବଳି ପାଳନ କରିବାର ପରମ୍ପରା ଚାଲି ଆସୁଛି। ଏହି ଦିନ ଦୀପଦାନ କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। କାର୍ତ୍ତିକ ମାସର କୃଷ୍ଣପକ୍ଷର ତ୍ରୟୋଦଶୀ ତାରିଖରେ ଧନତେରସ ପାଳନ କରାଯାଏ। ଧନତେରସ ଦିନ ଧନର କୋଷାଧ୍ୟକ୍ଷ କୁବେର ଦେବ, ଧନର ଦେବୀ ଲକ୍ଷ୍ମୀ ଏବଂ ଆୟୁର୍ବେଦର ପିତା ଭଗବାନ ଧନ୍ୱନ୍ତରୀଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିନ ସେମାନଙ୍କୁ ପୂଜା କରି ଜଣେ ସ୍ୱାସ୍ଥ୍ୟ, ଧନ, ସମୃଦ୍ଧତା, ଗୌରବ ଏବଂ ଖ୍ୟାତି ଲାଭ କରେ। ଧନତେରସ ଦିନ ଶୁଭ ଜିନିଷ କିଣିବା ଦ୍ୱାରା ଭାଗ୍ୟ 13 ଗୁଣ ବଢ଼ିଥାଏ। ଆପଣମାନେ ତ ଜାଣିଲେ ଦୀପାବଳିର ବିଷୟରେ। ଆପଣମାନଙ୍କୁ ଶୁଭ ଦୀପାବଳିର ଶୁଭକାମନା। ଆପଣମାନେ ବନ୍ଧୁ ପରିବାର ସହିତ ମିଳିମିଶି ଶୁଭ ଦୀପାବଳି ପାଳନ କରନ୍ତୁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।